ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଆଦର୍ଶ ଥାନା ସମ୍ମୁଖରେ ଥିବା ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ମହୋତ୍ସବ 25 ଜାନୁଆରୀ 2020 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ମହୋତ୍ସବରେ ନୟାଗଡ଼ ମାନ୍ୟବର ବିଧାୟକ ଅଥବା ବର୍ତ୍ତମାନ ଓଡିଶାର କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଆହୁରି ମଧ୍ୟ ନୟାଗଡ଼ ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଲୋକନାଥ ସାହୁ, ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିଭୁପ୍ରସାଦ ସାହୁ, ଓଡ଼ଗାଁ ବ୍ଲକର ବିଡିଓ ଶ୍ରୀମତୀ ସ୍ୱାତୀଲେଖା ଦାସ ଓ ଓଡ଼ଗାଁ ବ୍ଲକର ଅନେକ ସରପଞ୍ଚ ଏବଂ ଏହି ବାଳକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଓ ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ କିଛି ପୁରସ୍କୃତ ବଣ୍ଟନ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା।
ଏବେ ଯୁଗ ବହୁତ ବଦଳିଗଲାଣି। ଆପଣ ଦେଖିବେ, ଆଉ 20 ବର୍ଷ ପରେ, 15-20 ବର୍ଷ ବି ନ ଲାଗିପାରେ, ସ୍କୁଲରେ ଆଉ ଶିକ୍ଷକ ନଥିବେ। ପିଲାମାନେ ହୁଏତ ସ୍କୁଲକୁ ଆସୁଥିବେ କି ନାହିଁ ମୋର ସନ୍ଦେହ। ଆପଣମାନେ ପଚାରେ, ସ୍କୁଲକୁ ଶିକ୍ଷକ ନଥିବେ, ସ୍କୁଲକୁ ପିଲା ଆସନ୍ତି, କେମିତି ପାଠ ପଢ଼ା ହେଉଥିବ? ସେ ବୋଧେ ସବୁ ନେଟ୍ରେ ପଢ଼ା ହେଉଥିବ। ଜଣେ ଶିକ୍ଷକ ଦିଲ୍ଲୀରେ ବସିଥିବେ, ଭୁବନେଶ୍ୱରରେ ବସିଥିବେ, ସେ ନେଟ୍ ମାଧ୍ୟମରେ ସେ ପାଠ ପଢ଼ୁଥିବେ, ଘରେ ବସିକି ପଢ଼ୁଥିବ। ଯାହା ବୁଝିପାରୁନ ତାଙ୍କୁ ପଚାରିବ ଏବଂ ନେଟ୍ରେ ମଧ୍ୟ ସବୁ ଆଭେଲେବୁଲ୍ ହେଇଯାଇଥିବ। କିନ୍ତୁ ମୁଁ ସେଇ ପ୍ରଥାରେ ରହିବାକୁ ଚାହୁଁନାହିଁ। ଯେମିତି ସ୍କୁଲ ଚାଲିଛି ଚାଲିଥାଉ। ଏବେ ଆମ ବିଭାଗରେ ଆଲୋଚନା ଚାଲିଥିଲା ଯେ ଆମେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ସବୁ କରିଦେବା। ସ୍ମାର୍ଟ କ୍ଲାସ୍ କହିଲେ କମ୍ପ୍ୟୁଟର ନୁହଁ। ସ୍ମାର୍ଟ କ୍ଲାସ୍ରେ ଧରନ୍ତୁ ଗଣେଶ୍ୱର ବାବୁ ଏଇଠି ଅଛନ୍ତି, ଆମର ବଟନୀ ସାର୍, ସେ ନୟାଗଡ଼ କଲେଜରେ ପାଠ ପଢ଼ିବେ, ଆଉ ଯେତେ କଲେଜ ଅଛି ସବୁ କଲେଜରେ ସ୍କ୍ରିନ୍ ଲାଗିଥିବ, ସେ ବସିକି ପଢ଼ୁଥିବେ, ସ୍ମାର୍ଟ କ୍ଲାସ୍ ହେଇଯିବ। କିନ୍ତୁ ମୁଁ ସେଇଥିରେ ପସନ୍ଦ କରୁନି। ପିଲାଟା ଆସିବା ଦରକାର ସ୍କୁଲକୁ, ଶିକ୍ଷକଟେ ସିଧାସଳଖ ଆଇ କଣ୍ଟାକ୍ଟରେ ପାଠ ପଢ଼େଇବ। ସେତିକିରେ ଯେତିକି ସେ ପିଲାଟା ସକ୍ଷମ ହେବ ଅଧିକା ଜାଣିବାକୁ, ହଜାରେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ସେତିକି ସକ୍ଷମ ହେବ ନାହିଁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ସବୁ।